ନୂଆପଡ଼ା ପୋଲିସ ଦ୍ୱାରା ମୋବାଇଲ ଫେରସ୍ତ ମେଳା, 104ଟି ମୋବାଇଲ ଫେରସ୍ତ। ନୂଆପଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଜିଆର୍ ରାଘବେନ୍ଦ୍ରଙ୍କ ନେତୃତ୍ୱରେ ପରିଚାଳିତ ଅପରେସନ ଶୁଦ୍ଧି ମାଧ୍ୟମରେ ଜିଲ୍ଲା ପୋଲିସକୁ ଆଉ ଏକ ବିରାଟ ସଫଳତା ମିଳିଛି। ଜିଲ୍ଲାରେ ବିଗତ ଦିନମାନଙ୍କରେ ଚୋରି ହୋଇଥିବା କିମ୍ବା ହଜିଯାଇଥିବା 104ଟି ମୋବାଇଲ ପୁନରୁଦ୍ଧାର କରିବାରେ ସକ୍ଷମ ହୋଇଛି ନୂଆପଡ଼ା ପୋଲିସ। ସେଥିପାଇଁ ଜିଲ୍ଲାର ସମସ୍ତ ନଅଟି ଥାନାରେ ମୋଟ 20ଟି ଦଳ ଗଢ଼ି ଏହି ପୁନରୁଦ୍ଧାର ଯୋଜନା କାର୍ଯ୍ୟକାରୀ ହୋଇଥିଲା। ସମସ୍ତଙ୍କ 48 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ 104ଟି ମୋବାଇଲ ଉଦ୍ଧାର ହୋଇଥିଲା। ଏହାକୁ ସେମାନଙ୍କ ପ୍ରକୃତ ମାଲିକମାନଙ୍କୁ ହସ୍ତାନ୍ତର କରିବା ପାଇଁ ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଏକ ସ୍ୱତନ୍ତ୍ର ମୋବାଇଲ ଫେରସ୍ତ ମେଳାର ଆୟୋଜନ କରାଯାଇଥିଲା। ଏଥିରେ ଅଧ୍ୟକ୍ଷତା କରି ଏସ୍ପି କହିଲେ ଯେ ଜିଲ୍ଲା ପୋଲିସ ବହୁ ନିଷ୍ଠାର ସହିତ ପ୍ରଚେଷ୍ଟା କରି ଏହି 104ଟି ମୋବାଇଲ ଉଦ୍ଧାର କରିବାରେ ସକ୍ଷମ ହୋଇଛି। ଏସବୁର ଆନୁମାନିକ ମୂଲ୍ୟ 25 ଲକ୍ଷ ଟଙ୍କା ହେବ। ଜିଲ୍ଲାର ବିଭିନ୍ନ ଥାନାରେ ପ୍ରାୟ 150ଟି ମୋବାଇଲ ଚୋରି ଏବଂ ହଜିଯାଇଥିବା କେସ୍ ଦାୟର ହୋଇଥିଲା। ସେଥିରୁ ଖରିଆର ଥାନା ଅଞ୍ଚଳରୁ 43ଟି, ନୂଆପଡ଼ାରୁ 19ଟି, ସିନାପାଲିରୁ 16ଟି ଏବଂ ବୋଡେନ ଥାନା ଦ୍ୱାରା 11ଟି ମୋବାଇଲ ଉଦ୍ଧାର ହୋଇଛି। ଯଦି କାହାର ମୋବାଇଲ ଚୋରି କିମ୍ବା ହଜିଯାଇଛି, ତାହେଲେ ବ୍ୟସ୍ତ ନ ହୋଇ ନିକଟସ୍ଥ ଥାନାରେ ଅଭିଯୋଗ କରନ୍ତୁ। ଏହାକୁ ପୋଲିସ ନିଶ୍ଚିତ ଭାବରେ ଟ୍ରାକ୍ କରି ଉଦ୍ଧାର କରିପାରିବ। ଏ ସମ୍ବନ୍ଧରେ ପୋଲିସର ହ୍ୱାଟ୍ସଆପ୍ ନମ୍ବର 9438916862ରେ ନିଜର ତଥା ମୋବାଇଲର ସମସ୍ତ ସୂଚନା ଦେଇ ଅଭିଯୋଗ ଦାୟର କରିପାରିବେ। ନିଜର ହଜିଯାଇଥିବା ମୋବାଇଲକୁ ଆଉଥରେ କେବେ ଫେରି ପାଇବା ଆଶା ରଖିନଥିବା ବ୍ୟକ୍ତିମାନେ ଏସ୍ପିଙ୍କ ହାତରୁ ତାହା ଗ୍ରହଣ କରି ଖୁସିରେ ଅଧୀର ହୋଇଯାଇଥିଲେ। ଆଜିର ଏହି ମେଳାରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ସହିତ ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରଞ୍ଜିତ କୁମାର ନାୟକ, ନୂଆପଡ଼ା ଥାନା ଅଧିକାରୀ ଗଙ୍ଗାଧର ମେହେର, ଜୋଙ୍କ ଥାନା ଅଧିକାରୀ ପ୍ରଦୀପ କୁମାର ଧରୁଆ ଏବଂ ପୋଲିସ ବିଭାଗର ଅନ୍ୟାନ୍ୟ ଅଧିକାରୀ ଏବଂ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି ପ୍ରମୁଖ ଉପସ୍ଥିତ ଥିଲେ।
ବ୍ୟୁରୋ ରିପୋର୍ଟ, ସୁଭଦ୍ରା ନ୍ୟୁଜ୍।